ଦିଲ୍ଲୀ ମଦ ନୀତି ମାମଲା ଆଜିଠାରୁ 4 ତାରିଖ ଯାଏ ମନୀଷ ସିସୋଦିଆଙ୍କୁ ଜେରା କରିବ ସିବିଆଇ। ଗତକାଲି ସାରା ଦେଶରେ ଆପ୍ କରିଥିଲା ପ୍ରତିବାଦ। ସିବିଆଇର ଅଭିଯୋଗକୁ ମନୀଷଙ୍କ ଓକିଲଙ୍କ ଖଣ୍ଡନ। କହିଲେ 2021 ଲିକ୍ର ପଲିସିରେ ସ୍ୱାକ୍ଷର କରିଥିବା ତତ୍କାଳୀନ ଏଲଜିଙ୍କ ବିରୋଧରେ କାହିଁକି ନିଆଯାଉନି ପଦକ୍ଷେପ? ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣା ସତ ଉଗାରୁଛି ଅଭିଯୁକ୍ତ ବାବୁରାମ ଦେ। 4 ଦିନିଆ ରିମାଣ୍ଡର ଆଜି ଶେଷ ଦିନ। ଅଭିଯୁକ୍ତର ଆକାଉଣ୍ଟ ଓ ସମ୍ପତ୍ତି ସମ୍ପର୍କରେ ତନାଘନା। ଜେରା କରୁଛନ୍ତି ଆନ୍ଧ୍ରପ୍ରଦେଶର ଗୁଇନ୍ଦା ଓ ବାୟୁସେନାର ଅଧିକାରୀ। ଅଧିକ ତଦନ୍ତ ପାଇଁ ଆଉ କିଛି ଦିନ ରିମାଣ୍ଡରେ ଆଣିପାରେ ପୋଲିସ। ବିଧାନସଭାରେ ବଜେଟ୍ ଅଧିବେଶନ ଜାରି ରହିଛି ଆଲୋଚନା। ଆସନ୍ତାକାଲି ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଗତକାଲି ବସିଥିଲା ନୂଆ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ। 14 ଦିନ ଧରି ଚାଲିବାକୁ ଥିବା ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ସମ୍ପର୍କରେ ଦିନ ଧାର୍ଯ୍ୟ। ପୁଣି କଟକରେ ନିମ୍ନମାନର ଔଷଧ ଜବତ। ଚୌଧୁରୀ ବଜାରର ଶ୍ରୀ ଡିଷ୍ଟ୍ରିବ୍ୟୁଟରରେ ଏସ୍ଟିଏଫ୍ ରେଡ୍। 2.5 ଲକ୍ଷରୁ ଅଧିକ ଟଙ୍କାର ମେଡିସିନ ସିଜ୍। ଦିଲ୍ଲୀ, ଲକ୍ଷ୍ନୌ ଏବଂ ମଧ୍ୟପ୍ରଦେଶରୁ ଆସୁଥିଲା ଔଷଧ। ଡିଷ୍ଟ୍ରିବ୍ୟୁଟର ବିଜୟ ଅଗ୍ରୱାଲଙ୍କୁ ପଚରାଉଚରା। ଆଜି ଅବସର ନେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରବର୍ତ୍ତୀ ସିଏସ୍ ହେବେ ପ୍ରଦୀପ ଜେନା। ଆସନ୍ତାକାଲିଠାରୁ ନେବେ ଦାୟିତ୍ୱ। ବନ୍ୟା, ବାତ୍ୟା, କୋଭିଡ ପରିଚାଳନାରେ ପ୍ରତିପାଦିତ କରିଛନ୍ତି ଦକ୍ଷତା। ରାଜ୍ୟ ଏବଂ ଜାତୀୟ ସ୍ତରରୁ ସାଉଁଟିଛନ୍ତି ପ୍ରଶଂସା। ଘନୀଭୂତ ହେଲା ପାକିସ୍ତାନ ସଙ୍କଟ। ଦେଶବ୍ୟାପୀ ସ୍ୱାସ୍ଥ୍ୟସେବା ଗୁରୁତର ପ୍ରଭାବିତ। ଜରୁରୀ ମେଡିସିନର ଘୋର ଅଭାବ। ଔଷଧ ଉତ୍ପାଦନ ଠପ୍। ଅଧିକାଂଶ ହସ୍ପିଟାଲରେ ରୋଗୀ ଛଟପଟ। ଆନାସ୍ଥେସିଆ ଅଭାବରୁ ହୋଇପାରୁନି ହାର୍ଟ ଏବଂ କିଡନୀ ଅପରେସନ। ଆଜି ତଦନ୍ତକାରୀ କମିଟି ନିକଟରେ ହାଜର ହେବେ କୁସ୍ତି ଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରେ କମିଟି ନିକଟରେ ରଖିବେ ଉତ୍ତର। ଯୌନ କେଳେଙ୍କାରୀ ଓ ଅର୍ଥ ତୋଷରପାତ ଅଭିଯୋଗ କ୍ରମେ ଦିଲ୍ଲୀରେ ହୋଇଥିଲା ବିକ୍ଷୋଭ। ତଦନ୍ତ ଲାଗି ଗଠିତ ହୋଇଥିଲା କମିଟି।